ଜଣେ ବୃଦ୍ଧଙ୍କୁ ଏଟିଏମ୍ରୁ ଟଙ୍କା କାଢ଼ିବାରେ ସାହାଯ୍ୟ କରିବା ବାହାନାରେ ଏଟିଏମ୍ ଅଦଳବଦଳ କରି ଚତୁରତାର ସହ ବୃଦ୍ଧାଙ୍କ ଟଙ୍କା ହଡପ କରୁଥିବା ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ଏ ସମ୍ପର୍କରେ ବଲାଙ୍ଗୀର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ପାଖରୁ ନଗଦ ଟଙ୍କା, ସୁନା ଅଳଙ୍କାର, ତିନୋଟି ଏଟିଏମ୍ କାର୍ଡ, ଗୋଟେ ବୁଲେଟ୍ ଏବଂ ଏକ ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଛି ବଲାଙ୍ଗୀର ଟାଉନ ପୋଲିସ।
ଗତ 5/4/2024 ତାରିଖ ଦିନ ଦିନ 12ଟା ପାଖାପାଖି ଆମର ଚନ୍ଦ୍ରଶେଖର ନଗର ATM centre ଯେଉଁଟା ଅଛି, SBI ATM ସେଣ୍ଟରରୁ ଆମର ଜଣେ ସିନିୟର ସିଟିଜେନ୍, ଯାହାଙ୍କର ନାମ ଅଛି କ୍ଷିତୀଶ ରଞ୍ଜନ ମେହେର, ତାଙ୍କର ଏଜ୍ ପାଖାପାଖି 83 ଇୟର୍ସ ହେବ, ସେ ତାଙ୍କର କ୍ୟାସ୍ ୱିଡ୍ରଲ୍ କରିବା ପାଇଁ ଯାଇଥିଲେ। ସେ କ୍ୟାସ୍ ୱିଡ୍ର କରିବା ସମୟରେ ସେ ଟିକେ ଇନକନଭିନିଏନ୍ସ ଫିଲ୍ କଲେ, ବୋଧେ କ୍ୟାସ୍ ୱିଡ୍ର କରିପାରିନାହାନ୍ତି। ତ ଏହି ସମୟରେ ଯିଏ ଆକ୍ୟୁଜ୍ ଅଛି ଆମ ଏଇ କେସ୍ର, ସିଏ ସେ ପାଖରେ ଲଏଟରିଂ କରୁଥିଲା ଏବଂ ତାଙ୍କୁ କ୍ୟାସ୍ ବାହାର କରିଦେବା ବାହାନାରେ ତାଙ୍କ ପାଖରେ ପହଞ୍ଚିଛି। ତାଙ୍କୁ ହେଲ୍ପ କରିବି ବୋଲି କହିକିରି ତାଙ୍କ ପାଖରେ ପହଞ୍ଚି ତାଙ୍କ ATM କାର୍ଡ଼ଟାକୁ କନିଙ୍ଗଲି ନେଇଯାଇଛି। ତାଙ୍କ ପାସୱାର୍ଡ଼ ମଧ୍ୟ ତାଙ୍କଠୁ ମାଗିଛି। ତାପରେ ତାଙ୍କୁ କହିଛି କି ନାଇଁ, କ୍ୟାସ୍ ୱିଡ୍ର ହେଇପାରୁନି, ଅନ୍ୟ ATMକୁ ଯିବାକୁ ପଡ଼ିବ। ଏମିତି କହିକିରି ତା ପାଖରେ ଥିବା କାର୍ଡ଼କୁ ତାଙ୍କୁ ଦେଇଦେଇଛି ଆଉ ନିଜ କାର୍ଡ଼ଟାକୁ ତାଙ୍କୁ ଦେଇକିରି ତାଙ୍କ କାର୍ଡ଼ଟାକୁ ନେଇଯାଇଛି। ତାପରେ ସବସିକ୍ୱେଣ୍ଟଲି ସେ ଯାଇ ଆମର ଭାଗୀରଥି ଛକ ପାଖର SBI ATMରୁ ଆମର ଯେଉଁ ଭଦ୍ରବ୍ୟକ୍ତି ସିନିୟର ସିଟିଜେନ୍ ଥିଲେ, ତାଙ୍କର ପାସୱାର୍ଡ଼କୁ ୟୁଜ୍ କରି ସେ ସେଥିରୁ 40,000 ଟଙ୍କା କ୍ୟାସ୍ ୱିଡ୍ର କରିକି ନେଇଯାଇଥିଲା।
ମୁଇଁ ଯାଇଥିଲି 5 ତାରିଖରେ, ଏ ମାସର 5 ତାରିଖରେ ଚନ୍ଦ୍ରଶେଖର ନଗରର SBIକେ ଯାଇଥିଲି ଟଙ୍କା ୱିଥଡ୍ର କରବାର୍ ଲାଗି। ସେଠାନ ୱିଥଡ୍ର କଲା ବେଲେ ମୋର ଟିକେ ବୟସ ଟିକେ ବେଶୀ ହେଲାନ, ତ ହାତ ଗୁଡ଼ାକ ଟିକେ ଫିଙ୍ଗରିଂ କଲା ବେଳକେ କେନ୍ଠାନ ଦୁଇକେ ଚିପିଲା ବେଳକେ ତିନ୍କେ ଚିପି ହେଇଯାଉଛେ, ଏନ୍ତା ହେଇଯାଉଛେ। ତେଣୁ ମୁଇଁ ଟିକେ ସବୁବେଲେ ଜଣଙ୍କର ହେଲ୍ପ ଟିକେ ଦରକାର କରୁଥିଲି। ତ ସେଥିରେ ସେ ଜଣେ ଲୋକ ସେଠାନ ଥିଲେ, ସେ ତାହେକେ ମୋତେ ବୋଇଲେ, ଟିକେ ଦିଅ, ମୋତେ ଦିଅ, ମୁଇଁ ଇଏ କରିଦେମି, ତୁମର ପିନ୍ କାର୍ଡ଼ଟା ୟା ପିନ୍ ନମ୍ବରଟା କହିଦିଅ ମୋତେ, ମୁଇଁ ବାହାର କରିଦେମି, ପଇସା ଦେଇଦେମି ତୁମକୁ ବୋଇଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।